ସୋସିଆଲ ମିଡିଆରେ ଏକ ବିରଳ ନୀଳ ସାପ ଭାଇରାଲ ହେବା ଲାଗିଛି। ଲୋକମାନେ ଏହି ଦୃଶ୍ୟ ଦେଖି ଏହାକୁ ବହୁତ ସୁନ୍ଦର ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଏକ ନୀଳ ସାପ ଲାଲ ରଙ୍ଗର ଗୋଲାପ ଉପରେ ବସିଥିବା ଦେଖିବାକୁ ମିଳିଛି। ଲୋକମାନେ ଏହି ସାପକୁ ଦୁନିଆର ସବୁଠାରୁ ସୁନ୍ଦର ସାପ ବୋଲି କହୁଥିବା ବେଳେ ଏହା ଏକ ବିଷଧର ସାପ ବୋଲି କୁହାଯାଉଛି। ବାସ୍ତବରେ ଏହା ଏକ ମାରାତ୍ମକ ସାପ, ଯାହାର ବିଷ ଉଭୟ ଏହାର ଶରୀରର ଆଭ୍ୟନ୍ତରୀଣ ଓ ବାହ୍ୟ ଅଂଶରେ ରହିଥାଏ। ମସ୍କୋ ପ୍ରାଣୀ ଉଦ୍ୟାନ ଅନୁଯାୟୀ ସାପ ହେଉଛି ଧଳା ଦ୍ୱୀପର ପିଟ୍ ଭାଇପର ପ୍ରଜାତିର ନୀଳ ରଙ୍ଗର ସାପ। ବିଷାକ୍ତ ପିଟ୍ ଭାଇପର ପ୍ରଜାତି ଇଣ୍ଡୋନେସିଆ ଏବଂ ପୂର୍ବ ତିମୋରରୁ ମିଳିଥାଏ। ତେବେ ଅଧିକାଂଶ ପିଟ୍ ଭାଇପରଗୁଡ଼ିକ ପ୍ରକୃତରେ ସବୁଜ ରଙ୍ଗର ହୋଇଥାନ୍ତି, କିନ୍ତୁ ନୀଳ ରଙ୍ଗର ସାପକୁ ବହୁତ କମ ସଂଖ୍ୟାରେ ଦେଖିବାକୁ ମିଳିଥାଏ। ତେବେ ରୁଷର ବିଶେଷଜ୍ଞ ଜଣକ ଆହୁରି କହିଛନ୍ତି କି ନୀଳ ରଙ୍ଗର ସାପ ହଳଦିଆ ସାପକୁ ଜନ୍ମ ଦେଇପାରନ୍ତି। ଧଳା ଭାଇପର୍ସକୁ ବିଜ୍ଞାନ ଭାଷାରେ ବିବି ପରସ ନାଁରେ ଜଣାଯାଇଥାଏ। ତେବେ ଟ୍ୱିଟର ଆକାଉଣ୍ଟରେ ଲାଇଫ୍ ଅନ୍ ଆର୍ଥ ସଂସ୍ଥା ଏହି ଭାଇରାଲ ଭିଡିଓଟିର କ୍ୟାପସନରେ ଲେଖିଛନ୍ତି, ଏହି ସୁନ୍ଦର ସାପଟି ଦେଖିବାକୁ ଖୁବ୍ ଅବିଶ୍ୱସନୀୟ ଓ ଅସାଧାରଣ ରୂପରେ ସୁନ୍ଦର। ଭିଡିଓଟି ଗତ ସେପ୍ଟେମ୍ବର ମାସରେ ସେୟାର କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏହି ଭିଡିଓଟିକୁ 50,000ରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଲେଣି। ତେବେ ଭିଡିଓଟିକୁ ସୋସିଆଲ ମିଡିଆ ୟୁଜର୍ସ ମାନେ ଦେଖିବା ପରେ ଏନେଇ ଅନେକ ମନ୍ତବ୍ୟ ମଧ୍ୟ ରଖିଛନ୍ତି ଏବଂ ଅନେକ ଭଲ ଭଲ କମେଣ୍ଟ ମଧ୍ୟ ଆସିଛି। ଆଉ କେହି କେହି ନୀଳ ରଙ୍ଗର ସାପଟିକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।